ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Babli Lifestyle and Cooking ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଏଇଟା ନୁହଁ, ହୋଲି ଦିନରେ ଆଉ ହୋଲି ପରଦିନର ଭିଡ଼ିଓ, ଦୁଇଟାକ ଭିଡ଼ିଓ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆଜି ପୋଷ୍ଟ କରିବି। ତ ଡେରିରେ ପୋଷ୍ଟ କରିବାର କାରଣ ଆମ ଘରେ ଭିଡ଼ ଥିଲା ଯାତ୍ରା ଯୋଗୁଁ, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନି। ତ ସେ ଦୁଇଟାକ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉ କାଲିଠୁ ଡେଲି ଭିଡ଼ିଓ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଏ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ହୋଲିର। ତ ଦେଖନ୍ତୁ ଦିନସାରା କ'ଣ ସବୁ ହେଉଥିଲା ହୋଲିରେ। ଏଇଠି ଫାଷ୍ଟ ଆମେ ହୋଲି ଖେଳୁଥିଲୁ, ପିଙ୍କି ଦେଇ, ପୂଜା ଦେଇ, ଗାଗୁନ, ଏଇଟା ବି ଟିକେ ସମସ୍ତେ ଥିଲେ। ତାପରେ ଆମେ ହୋଲି ନେଇକି ପଳେଇଲୁ ସମସ୍ତଙ୍କୁ ଲଗେଇବା ପାଇଁ। ଏଇଠି ପିଙ୍କି ଦେଇକି ମୁଁ ଯାଉଛି ସମସ୍ତଙ୍କୁ ଲଗେଇବା। ଦେଖନ୍ତୁ ହୋଲିର ଭିଡ଼ିଓ।
रहा है तूने हवा में भांग मिलाया। इतना मजा क्यों आ रहा है? तूने हवा में भांग मिलाया, दुगना नशा क्यों हो रहा है? आंखों से मीठा तूने खिलाया।
वो तेरी मलमल की कुर्ती गुलाबी हो गई, चली चाल कैसे नवाबी हो गई। बलम पिचकारी जो तूने।
ତ ଏଇଠି ହୋଲି ଖେଳିକି ଆସିଲୁ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା ଖାଇବାରେ। ଆପଣ ଯାହା ବି ଆଇଟମ୍ ଦେଖୁଛନ୍ତି, ସବୁ ପିଙ୍କି ଦେଇ ବନେଇଥିଲେ। ଆଉ ଏଇଟା ପିଙ୍କି ଦେଇ ଖୋଉଛନ୍ତି। ତାପରେ ସନ୍ଧ୍ୟାବେଳେ ମମି ସମସ୍ତେ ଚଣି ସନ୍ଧ୍ୟାବେଳେ ଖାଇବା ପାଇଁ ଚଣି ଏଇଠି ଭିଜଉଥିଲା। ତାପରେ ଏଇଠି ଦେଖନ୍ତୁ, ବରା ପାଇଁ ଗ୍ରାଇଣ୍ଡିଙ୍ଗ ପାଇଁ କରୁଛନ୍ତି। ତାପରେ ଏଇଠି ମମି ଚଣି ଭିଜଉଥିଲା, ଏଠି ମାଇଁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତାପରେ ଶୋଇକି ଉଠିକି ଆସିକି ଟିକେ ପଳେଇଲୁ, ଜିତୁ ମାମୁଁ ଘର ଡାକିଥିଲେ। ତ ପିଙ୍କି ଦେଇ କଟକରୁ ଆସିଛନ୍ତି, ତ ସେଥିପାଇଁ ଡାକିଥିଲେ। ତ ଆମେ ସମସ୍ତେ ମିଶିକି ଗଲୁ। ଯାଉ ଯାଉ ଫାଷ୍ଟ ଥଣ୍ଡା ଦେଲେ, ଥଣ୍ଡା ପିଇଦେଲୁ। ତ ଏଇଠି ପିଙ୍କି ଦେଇ, ଲିଙ୍କି ଦିଦି, ମୁଁ ଥଣ୍ଡା ପିଇଦେଲୁ। ତାପରେ ଏଇଠି ଦେଲେ ଯାହା ଖାଇବାକୁ ପକୁଡ଼ି, ପାମ୍ପଡ଼। ଏଇଠି ପୂଜା ଦେଇ ଏଇଠି ସବୁ ଖିଆଖି କରିକି ପୁଣି ଟିକେ ପକୁଡ଼ି ଖାଇଦେଲୁ। ତାପରେ ଟିକେ ଚାହା ପିଇଦେଲୁ। ଚାହା ପିଇ ଦେଇକି ଏବେ ସନ୍ଧ୍ୟାବେଳେ ତାର ଘରକୁ ରାତିରେ ରାତି 8ଟା ବେଳକୁ ମାଇଁ ଏଇଠି ଚଣି ଛାଣୁଥିଲେ। ତାପରେ ଚଣି, ବରା, ପିଆଜ, କଞ୍ଚା ଲଙ୍କା ଏମିତି ଖାଇଦେଲୁ। ଖାଇଦେଇକି ରାତିର ଖାଇବା ଏବେ ଦେଖନ୍ତୁ, ଆଳୁ ଚକଟାକୁ ଭାତ। ଦିନ ସାରା ଏମିତି ମାନେ କ'ଣ ଜଳଖିଆ ଖାଇକି ପେଟ ତ ଗ୍ୟାସ୍ ହେଇଯାଇଥିବ ନା, ତ ସେଥିପାଇଁ ଆମେ ପଖାଳକୁ ଆଳୁ ଚକଟା ଖାଇଦେଲୁ। ତାପରେ ଏଇଠି ପଖାଳକୁ ଆଳୁ ଚକଟା ଖାଇଦେଇକି ଆମେ ପଳେଇଲୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ସେଇ ଭିଡ଼ିଓ ମୁଁ କରିନି। ଏଇଟା ହେଉଛି ହୋଲି ପରଦିନ ଭିଡ଼ିଓ। ତ ହୋଲି ପରଦିନ ବଣ୍ଟି ଭାଇ ହୋଲି ଦିନ ଆସିଲା, ବଣ୍ଟି ଭାଇ ଆସିଲା ହୋଲି ଦିନ। ଦେଖନ୍ତୁ କେମିତି ଲାଜ କରୁଛି ସେ। ତାପରେ ଇଏ ହେଉଛନ୍ତି ମୋ ଲୁସି ଦିଦି, ସେ କର୍ଣ୍ଣାଟକରେ ଥିଲା, ତ ଏବେ ଆସିଛି ଘରକୁ। ତାପରେ ଏଇଟା ହେଉଛି ହୋଲି ପରଦିନର ଭିଡ଼ିଓ। ଏଇଠି ପିଙ୍କି ଦେଇ ଆଳୁ ଝୋଳ କରିସାରିଥିଲେ, ଟିକେ ମ୍ୟାଗି ମସଲା ପକାଇଦେଲେ। ମ୍ୟାଗି ମସଲା ପକାଇଲେ ସେ ଯେକୌଣସି ତରକାରୀ ହେଉ, ତା'ର ଟେଷ୍ଟ ଗୋଟେ ଅଲଗା ତ ଥାଏ, ତ ସେଥିପାଇଁ ସେ ମ୍ୟାଗି ମସଲା ପକାଇଦେଲେ। ତାପରେ ଏଇଠି ମ୍ୟାଗି ମସଲା ଆଳୁ ଝୋଳ ସରିଲା। ତାପରେ ଗଲେ ଭାରି ଚିଙ୍ଗୁଡ଼ି ବାଛିବା ପାଇଁ। ଆମର ଆଇଥିଲେ ସମସ୍ତେ, ଯେହେତୁ ଘରକୁ ଆଇଥିଲେ, ସେ ଯୋଗୁଁ ଚିଙ୍ଗୁଡ଼ି ଅଣା ହେଇଥିଲା। ଚିଙ୍ଗୁଡ଼ି ଭାଜି ହେଇସାରିଲା ପରେ ହାତ ଧୁଆ ଧୁଇ କରିକି ଆସିକି ଆମେ ଇଟିଲି ଆଉ ତରକାରୀ ଖାଇଦେଲୁ, ଯେଉଁ ପିଙ୍କି ଦେଇ ଯେଉଁ ଆଳୁ ଝୋଳ କରିଥିଲେ। ତାପରେ ଦେଖନ୍ତୁ, ହୋଲି ପରଦିନ ବି ଆମେ ହୋଲି ଖେଳୁଛୁ। ଯେହେତୁ ବଣ୍ଟି ଭାଇକୁ ଲୁସି ନଥିଲି, ତ ସେଥିପାଇଁ ଆମେ ହୋଲି ଖେଳିଲୁ। ଇଏ ଯେଉଁ ବଣ୍ଟି କିନ୍ତୁ ଭୂତ ଭଳିଆ ହେଇଛି, ମୁଣ୍ଡ ଫଟା ଗଦାଇ ମାରା ହେଇଛି, ଏ ଯୋଗୁଁ ସେ ଯେଉଁ ଛଡ଼େଇ ପାରୁନି ଏଇଠି। ତାପରେ ଟିକେ ହୋଲି ଖେଳ ଚାଲିଥିଲା ସମସ୍ତେ ଏଇଠି। ତାପରେ 2 ଦିନ ଆମେ ହୋଲି ଖେଳିଛୁ। ତାପରେ ଏଇଠି ଆମେ ହୋଲି ଖେଳୁଥିଲୁ, ପିଙ୍କି ଦେଇ ଏଇଠି ଯେଉଁ ଚିଙ୍ଗୁଡ଼ି ରାନ୍ଧୁଥିଲେ। ତାଙ୍କୁ ଟିକେ ଭଲ ରୋଷେଇ ଆସିଛି, ତ ସେଥିପାଇଁ ସେ ସବୁ ରୋଷେଇ କରୁଥିଲେ। ତାପରେ ଏଇଠି ଗାଧେଇ ପାଧେଇକି ଆସିକି ଖାଇଦେଲୁ ଭାତ, ସାଲାଡ଼ ଆଉ ଭଜା, ଚିଙ୍ଗୁଡ଼ି ଝୋଳ। ଏଇଠି ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ। ମମି, ଲୁସି ଦିଦି, ପିଙ୍କି ଦେଇ, ପୂଜା ଦେଇ, ଝିଅ, ଲିଙ୍କି ଦିଦି, ଆଣ୍ଟି, ସମସ୍ତେ ଏଇଠି ଆମେ ମିଶିକି ଖାଇଦେଉଛୁ। ପିଙ୍କି ଦେଇ ଦେଖାଉଛନ୍ତି ପାମ୍ପଡ଼। ତାପରେ ଏଇଠି ସନ୍ଧ୍ୟାବେଳେ ଟିକେ ସମସ୍ତେ ଛୁଆ ଯେହେତୁ ଆସିଥିଲେ, ସମସ୍ତେ ଛାତ ଟିକେ ମଜାମସ୍ତି କରୁଥିଲେ। ଇଏ ହେଉଛି ଗାଗୁନା।
ନା, ଇଏ ହେଉଛି ମାମୁନୁ, ମୋ ଆଣ୍ଟିର ସାନ ଝିଅ। ଇଏ ମୋ ଆଣ୍ଟିର ସାନ ଝିଅ। ତାପରେ ଏଇଠି ରାତିରେ ଦମସରାଜ ଖେଳ ହେଉଥିଲା। ସମସ୍ତେ ରାତି 1 ଯାଏଁ ଦମସରାଜ ଖେଳିଲୁ ବାଜିଲା, ତ ଶୋଇପଡ଼ିଲୁ।
ଦମସରାଜ ଖେଳି ସାରିକି ଆସିକି ରାତି 1
ତ ଏତିକି ଥିଲା 2 ଦିନର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ତ କାଲିଠୁ ଡେଲି ଭିଡ଼ିଓ ଅପଲୋଡ଼ ହେବ। ତ ଆଜି ପାଇଁ ଏତିକି ରହୁଛି, ଟାଟା।